ମୁଁ ଜୀବନ, ମୁଁ ସ୍ପନ୍ଦନ, ମୁଁ ଈଶ୍ୱରଙ୍କ ଦାନ। ବନ ହିଁ ଜୀବନ, ବନ ଦର୍ଶନ।
ସମଗ୍ର ବିଶ୍ୱବ୍ରହ୍ମାଣ୍ଡରେ ଏକ ବିଚିତ୍ର ଗ୍ରହ ଆମ ପୃଥିବୀ। ବିଭିନ୍ନତାରେ ଭରା ଏହାର କୋଣ ଅନୁକୋଣ, ବିବିଧତା ଭରା ଏହାର ଭୂମିରୂପ। କେଉଁଠି ବାଲୁକା ରାଶି ଭରା ବିସ୍ତୀର୍ଣ୍ଣ ପ୍ରାନ୍ତର ତ କେଉଁଠି ବରଫାବୃତ ପର୍ବତ ଶିଖର, କେଉଁଠି ଅମାପ ଜଳରାଶି ଭରା ମହାସାଗର ତ କେଉଁଠି ସବୁଜିମା ଭରା ଅରଣ୍ୟ ଆଚ୍ଛାଦିତ ବିସ୍ତୀର୍ଣ୍ଣ ଅଞ୍ଚଳ। ଯେତେ ବିବିଧତା ଭରା ଏହାର ଭୂମିରୂପ, ସେତେ ବିବିଧତା ଭରି ରହିଛି ଏହାର ଜୀବଜଗତରେ। କ୍ଷୁଦ୍ରାତିକାୟ ଜୀବଠାରୁ ଆରମ୍ଭ କରି ବିରାଟ ତିମି ମାଛ ପର୍ଯ୍ୟନ୍ତ କୋଟି କୋଟି ପ୍ରଜାତିର ଜୀବଙ୍କୁ ଧରି ରଖିଛି ଏ ପୃଥିବୀ ନିଜ ପକ୍ଷରେ। ସେହି ବିଶାଳ ଜୀବଜଗତର ସମସ୍ତ ପ୍ରଜାତି ମଧ୍ୟରୁ ଗୋଟିଏ ହେଲା ମଣିଷ। ହେଲେ ନିଜ ବୁଦ୍ଧି ବଳରେ ପୃଥିବୀ ପୃଷ୍ଠରେ ଚାଲିଛି ଆଜି ତାରି ରାଜୁତି। ବିକାଶ ଓ ଉନ୍ନତି ନାମରେ ସେ କରିଚାଲିଛି ପ୍ରକୃତିର ଦୋହନ, ବିସ୍ତାର କରିଚାଲିଛି ସମଗ୍ର ପୃଥିବୀ ପୃଷ୍ଠରେ ତାର ଅଧିକାର। ପଦା କରିଚାଲିଛି ଜଙ୍ଗଲ, ସଂକୁଚିତ ହୋଇ ଚାଲିଛି ଅନ୍ୟ ଜୀବଜନ୍ତୁଙ୍କ ଅଧିକାର। ହେଲେ ବିଗତ ବର୍ଷମାନଙ୍କରେ ସମ୍ମୁଖୀନ ହୋଇଥିବା ପ୍ରାକୃତିକ ବିପର୍ଯ୍ୟୟରୁ ସେ ବୁଝିପାରିଛି ଯେ ଏହା ତାର ପ୍ରକୃତି ଉପରେ ଅତ୍ୟାଚାରର କୁପରିଣାମ ବ୍ୟତୀତ ଆଉ କିଛି ନୁହେଁ। ଖୋଲିଯାଇଛି ତାର ଆଖି। ଆଜି ସେ ମଧ୍ୟ ଯତ୍ନବାନ ହୋଇ ଉଠିଛି ପ୍ରକୃତିର ସୁରକ୍ଷା ପାଇଁ, ବଣ ଜଙ୍ଗଲର ସୁରକ୍ଷା ପାଇଁ। ସରକାରୀ ସ୍ତରରେ ଏ ଦିଗରେ ବିଶେଷ ଧ୍ୟାନ ଦିଆଯିବା ପାଇଁ ରହିଛି ଏକ ସ୍ୱତନ୍ତ୍ର ବିଭାଗ। ଆମ ରାଜ୍ୟରେ ଜଙ୍ଗଲ ସୁରକ୍ଷା ଦାୟିତ୍ୱ ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଉପରେ ନ୍ୟସ୍ତ। ବିଭାଗ ଅଧୀନସ୍ଥ ରାଜ୍ୟର କେନ୍ଦ୍ରାଞ୍ଚଳରେ ଅବସ୍ଥିତ ଦେବଗଡ଼ ବନଖଣ୍ଡରେ ବିଭିନ୍ନ ଗତାନୁଗତିକ ଉପାୟ ବ୍ୟତୀତ ଆଧୁନିକ ଉପାୟରେ କିଭଳି ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କ ସୁରକ୍ଷା କରାଯାଉଛି ଏବଂ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ବୃକ୍ଷାରୋପଣ କରାଯାଉଛି, ଏହା ହିଁ ଏହି ଅଧ୍ୟାୟର ବିଷୟବସ୍ତୁ। ରାଜ୍ୟର ପୁରାତନ ବନଖଣ୍ଡମାନଙ୍କ ମଧ୍ୟରୁ ଅନ୍ୟତମ ଏହି ବନଖଣ୍ଡ ସମ୍ପର୍କରେ ସୂଚନା ପ୍ରଦାନ କରନ୍ତି ଦେବଗଡ଼ ବନଖଣ୍ଡ ଅଧିକାରୀ ଏବଂ ବନ୍ୟପ୍ରାଣୀ ସଂରକ୍ଷକ ଶ୍ରୀଯୁକ୍ତ ମଗର ଧନାଜୀ ରାଉସୋ।
ଆମର ଦେବଗଡ଼ ବନଖଣ୍ଡର जो ଟୋଟାଲ ଜୋଗ୍ରାଫିକାଲ ଏରିଆ ଅଛି, ସେ ଆପ୍ରୋକ୍ସିମେଟଲି 4100 ସ୍କୋୟାର କିଲୋମିଟର ଅଛି। ତା ଭିତରେ ଆମର ଫରେଷ୍ଟ ଏରିଆ ହେଉଛି 2192 ସ୍କୋୟାର କିଲୋମିଟର। ତାହେଲେ ଆମର ଯେଉଁ ଅଛି ଟୋଟାଲ ପରସେଣ୍ଟେଜ ଫରେଷ୍ଟ ଏରିଆ ଅଛି, ସେ ହେଉଛି 53%।
ନୂତନ ବସତି ସ୍ଥାପନ, କଳକାରଖାନା ପ୍ରତିଷ୍ଠା, ସଡ଼କ, ରେଳପଥ ଆଦି ନିର୍ମାଣ, ଖଣିଜ ଦ୍ରବ୍ୟ ଉତ୍ତୋଳନ ଆଦି ଉଦ୍ଦେଶ୍ୟରେ ବିଗତ ବର୍ଷମାନଙ୍କରେ ବହୁ ଜଙ୍ଗଲ କ୍ଷୟ ହୋଇଛି, ଯାହାଫଳରେ ବନ୍ୟପ୍ରାଣୀମାନେ ସେମାନଙ୍କ ବାସସ୍ଥାନ ହରାଇବା ସହ ଜଳବାୟୁରେ ଦେଖାଦେଇଛି ଅସ୍ୱାଭାବିକ ପରିବର୍ତ୍ତନ। ଏହି ସମସ୍ୟାର ସମାଧାନର ଏକମାତ୍ର ଉପାୟ ହେଉଛି ବନୀକରଣ। ବନୀକରଣ ନିମିତ୍ତ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ ବନଖଣ୍ଡ ଅଧିକାରୀ।
ଚଳିତ ବର୍ଷ जो 2024-25 ରେ ଆମର जो ଦେବଗଡ଼ ବନଖଣ୍ଡରେ जो ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି, ଆମର ଟୋଟାଲ जो ଟାର୍ଗେଟ ଅଛି, ଏ ବର୍ଷରେ ଆମେ ପାଖାପାଖି 400 ହେକ୍ଟର ପ୍ଲାଣ୍ଟେସନ ଆମେ ଟେକଅପ୍ କରୁଛୁ ବିଭିନ୍ନ ସ୍କିମ୍ରେ, ଯେମିତି ଆମର କ୍ୟାମ୍ପା, IGC, MGNREGS, Green India Mission, Green Mahanadi Mission ଆଉ ଗୁଡ଼ାଏ ସ୍କିମ୍ ଅଛନ୍ତି। ତା ଭିତରେ ଆମେ ପ୍ଲାଣ୍ଟେସନ ଟେକଅପ୍ କରୁଛୁ।
ବନଖଣ୍ଡ ଅଧୀନସ୍ଥ ସମସ୍ତ ବନାଞ୍ଚଳରେ ବୃକ୍ଷରୋପଣ ଓ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ବ୍ୟାପକ ପଦକ୍ଷେପମାନ ଗ୍ରହଣ କରାଯାଇଛି। ବୃକ୍ଷରୋପଣ ପାଇଁ ପ୍ରଥମ ଆବଶ୍ୟକତା ହେଲା ଚାରା। ଦେବଗଡ଼ ବନଖଣ୍ଡ ଅଧୀନସ୍ଥ ରିଆମାଳ ବନାଞ୍ଚଳରେ ରହିଛି କୁର୍ଝରନ ସ୍ଥାୟୀ ଚାରା ଉତ୍ପାଦନ କେନ୍ଦ୍ର।
ଏହି ବନାଞ୍ଚଳରେ 2023-24 ଆର୍ଥିକ ବର୍ଷରେ ଗ୍ରୀନ୍ ମହାନଦୀ ମିଶନ ଅନ୍ତର୍ଗତ ବିଭିନ୍ନ ପ୍ରଜାତିର 40,000 ଚାରା ଓ କାମ୍ପା ଯୋଜନା ଅଧୀନରେ 80,000 ଚାରା ସୃଷ୍ଟି କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇଥିଲେ ରିଆମାଳ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ନିରଞ୍ଜନ ଧରୁଆ।
ନୂଆ କରି ଏ ବର୍ଷ ଆମେ 40,000 GMM ସ୍କିମ୍ରେ ଚାରା କରିଛୁ ଏବଂ କାମ୍ପାରେ 40,000 80,000 ଏ ବର୍ଷ ଚାରା ତିଆରି ହୋଇଛି। ପରବର୍ତ୍ତୀ ଚାରା ସବୁ ପୁରୁଣା ବର୍ଷର ଅଛି।
ସେହିଭଳି ବାରକୋଟ ବନାଞ୍ଚଳରେ କଲା ସେକ୍ସନରେ କୃତ୍ରିମ ପୁନର୍ଜନନ ବୃକ୍ଷାରୋପଣ ଆକାରରେ କାମ୍ପା ଯୋଜନାରେ 2022-23 ଆର୍ଥିକ ବର୍ଷରେ 1 ହେକ୍ଟର ପରିମିତ ଅଞ୍ଚଳରେ 1600 ଚାରା ରୋପଣ କରାଯାଇଛି। ଏଥିରେ ରହିଛି ଆମ୍ବ, ପିଜୁଳି, ପଣସ, ଆତ, ଅଁଳା, ବଉଳ, ଜାମୁ, ତେନ୍ତୁଳି ଆଦି ଚାରା। ରିଆମାଳ ବନାଞ୍ଚଳରେ କାଙ୍କରଖୋଳ ସଂରକ୍ଷିତ ଜଙ୍ଗଲରେ 2024-25 ଆର୍ଥିକ ବର୍ଷରେ 20 ହେକ୍ଟର ଜମିରେ 10,000 ଚାରା ରୋପଣ କରାଯାଇଛି। ଚାରା ରୋପଣ ପରେ ନିୟମିତ ସମୟ ବ୍ୟବଧାନରେ ଏହାର ଯତ୍ନ ମଧ୍ୟ ନିଆଯାଉଛି। ବଳମ ସେକ୍ସନ ଅନ୍ତର୍ଗତ ବଡ଼ତଇଲା ସଂରକ୍ଷିତ ଜଙ୍ଗଲରେ 20 ହେକ୍ଟର ପରିବ୍ୟାପ୍ତ ଅଞ୍ଚଳରେ କୃତ୍ରିମ ପୁନର୍ଜନନ ବୃକ୍ଷାରୋପଣ ବା ANR ଆକାରରେ କାମ୍ପା ଯୋଜନାରେ 2023-24 ଆର୍ଥିକ ବର୍ଷରେ 10,000 ଚାରା ରୋପଣ କରାଯାଇଛି। 2022-23 ଆର୍ଥିକ ବର୍ଷରେ ଏହି ଅଞ୍ଚଳରେ 4 ହେକ୍ଟର ଜମିରେ 39ଟି ପ୍ରଜାତିର ଔଷଧୀୟ ଗୁଣଯୁକ୍ତ 4000ଟି ଚାରା ଲଗାଯାଇଥିଲା। ଆନନ୍ଦବନ ନାମରେ ଏଠାରେ ଔଷଧୀୟ ବୃକ୍ଷ ସହ ଫଳଦାୟୀ ବୃକ୍ଷର ବଗିଚା ସୃଷ୍ଟି କରାଯାଇଛି। ଏ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ଦେବଗଡ଼ ବନଖଣ୍ଡ ମିଳିତ କ୍ରିୟାନୁଷ୍ଠାନ ଦଳର ଅବୈତନିକ ବନ୍ୟପ୍ରାଣୀ ୱାର୍ଡେନ୍ ଶ୍ରୀଯୁକ୍ତ ଲଳିତ ମୋହନ ସାହୁ।
ବାରକୋଟ ରେଞ୍ଜ ଭିତରେ ଥିବା ଏଇ ଆନନ୍ଦବନ ଇଏ ଗୋଟେ ଆମର ଉତ୍ତମ ଏବଂ ଆଦର୍ଶ ଔଷଧୀୟ ବଗିଚା ହେଇପାରିଛି। ଏଠି 4 ହେକ୍ଟର ଜାଗା ରହିଛି। 4 ହେକ୍ଟର ଜାଗା ଭିତରେ ଆମେ ତା ପୂର୍ବ ବର୍ଷ ଲଗେଇଥିଲୁ ବିଭିନ୍ନ ପ୍ରକାର ମେଡ଼ିସିନ ପ୍ଲାଣ୍ଟ, ପ୍ରାୟ 39 ପ୍ରକାର, 4000 ଥିଲା ସେଠି ଚାରା ସଂଖ୍ୟା। ଏଇ ବର୍ଷ ପୁଣି ନୂଆ ଭାବରେ ଆମେ 1000 ଲଗେଇଛୁ, ଯେମିତିକି ମୋଟ 5000 ଗଛ ଆମେ ଲଗେଇଛୁ।
ଦେବଗଡ଼ ବନଖଣ୍ଡ ଅଧୀନସ୍ଥ ପାଲଲହଡ଼ା ବନାଞ୍ଚଳର ରାଜାମୁଣ୍ଡାଠାରେ ଗ୍ରୀନ୍ ଇଣ୍ଡିଆ ମିଶନ ଯୋଜନାରେ 2023-24 ଆର୍ଥିକ ବର୍ଷରେ 5 ହେକ୍ଟର ଜମିରେ 8000 ଚାରା ରୋପଣ କରାଯାଇଛି। ଏହି ବନାଞ୍ଚଳ ଅନ୍ତର୍ଗତ କନ୍ତଳା ସେକ୍ସନରେ ଖୋଲୁଡ଼ିଠାରେ 50 ହେକ୍ଟର ଜମିରେ ନାଗେଶ୍ୱର, ପିଆଶାଳ, ବାଉଁଶ ଏବଂ ଅଶୋକ ବୃକ୍ଷର 10,000 ଚାରା ରୋପଣ କରାଯାଇଛି। ଏଠାରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ଯୋଜନା ଅନ୍ତର୍ଗତ ଖୋଲୁଡ଼ିଠାରୁ ନୁଗୁଡ଼ା ପର୍ଯ୍ୟନ୍ତ ପଥପ୍ରାନ୍ତ ବୃକ୍ଷରୋପଣ ମଧ୍ୟ କରାଯାଇଛି। ସବୁଜିମା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଅଞ୍ଚଳର ମାଲ୍ୟଗିରି ପର୍ବତ କେବଳ ପ୍ରାକୃତିକ ସୌନ୍ଦର୍ଯ୍ୟ ନୁହେଁ, ବରଂ ବିଭିନ୍ନ ଦୁର୍ଲଭ ଔଷଧୀୟ ବୃକ୍ଷମାନଙ୍କ ପାଇଁ ମଧ୍ୟ ଏହା ପ୍ରସିଦ୍ଧ। ଏହି ମାଲ୍ୟଗିରି ପର୍ବତର ପାଦଦେଶରେ କିଛି ବିଲୁପ୍ତ ପ୍ରାୟ ପ୍ରଜାତିର ଚାରା ଲଗାଯାଇଛି।
ବିଲୁପ୍ତ ହୋଇଯାଇଥିବା ବୃକ୍ଷ ସବୁ ଲଗା ହୋଇଛି ଏବଂ ମୁଁ ଏଠାକାର ଗ୍ରାମବାସୀ ଅଟେ। ଆମକୁ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ମଧ୍ୟ ଦେଇପାରୁଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ତାରି ମାଧ୍ୟମରେ ଆମକୁ ଏଠି କାମ କରିବା ଦ୍ୱାରା ବିଭିନ୍ନ ପ୍ରକାରର ଆର୍ଥିକ ବଳରେ ହେଉ କିମ୍ବା ବିଭିନ୍ନ ସହାୟତାରେ ଆମକୁ ବିଭିନ୍ନ ସୁବିଧା ମିଳୁଛି।
ମୃତ୍ତିକା ସଂରକ୍ଷଣ, ମୃତ୍ତିକାର ଆର୍ଦ୍ରତା ସଂରକ୍ଷଣ ଏବଂ ଭୂତଳ ଜଳସ୍ତରର ଉନ୍ନତି କରିବାରେ ରାଜ୍ୟ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ଗ୍ରହଣ କରିଛି ଏକ ପ୍ରମୁଖ ଭୂମିକା। ବିଭାଗ ତରଫରୁ ଏହି ଦିଗରେ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରାଯାଇଛି।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା जो ଡିଫରେଣ୍ଟ ସ୍କିମ୍ସ କ୍ୟାମ୍ପା ସ୍କିମ୍ ଅଛି, ଆମର ଷ୍ଟେଟ୍ ପ୍ଲାନ୍ରୁ କିଛି ଫଣ୍ଡ ଆସୁଛି ଆମକୁ। ଦେନ୍ ଓମ୍ବାଡସିର ଗୋଟେ ମେଜର ସୋର୍ସ ଅଛି SMC activities ପାଇଁ। ତାହେଲେ different activities at different locations, particularly at the foothills of the hillocks, ଆମର ଯେଉଁ ପାହାଡ଼ ଅଛନ୍ତି, ପାହାଡ଼ ତଳେ ଆମେ ତାକୁ ଡିଫରେଣ୍ଟ ୱେଜ୍ରେ ଆମର LBCD ହଉ, ଲୁଜ୍ ବାଉଲ୍ଡର ଚେକ୍ ଡ୍ୟାମ୍ ହଉ ନା ୱାୟାର ମେଶ୍ LBCD ହଉ, ଗ୍ରେଡେଡ୍ ବଣ୍ଡ ଅଛି, SSD ଅଛି, କଂକ୍ରିଟ୍ କୋର୍ ଚେକ୍ ଡ୍ୟାମ୍ସ ଅଛନ୍ତି। So different as per the site, as per the suitability of the site, site specific structure plan କରିକି ଆମେ soil and moisture conservation activities ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରୁଛୁ।
ଯାଉଛି।
ତାହେଲେ ଆମର ଫରେଷ୍ଟ ଫାୟାର ଯେଉଁ ଅଛି, ଆମର ଯେଉଁ ବନାଗ୍ନି ହେଉଛି, ଜଙ୍ଗଲରେ ଯେଉଁ ନିଆଁ ଲାଗୁଛି, ସେ ନିଆଁ ଲିଭିବା ପାଇଁ ବି ସବୁବେଳେ ଗୋଟେ ଚ୍ୟାଲେଞ୍ଜ ଅଛି। ଆମର ସବୁବେଳେ ଗୋଟେ ବିଟ୍ ଲେଭେଲରେ, ସେକ୍ସନ୍ ଲେଭେଲରେ ଆମର ଷ୍ଟାଫ୍ ଡିପ୍ଲୟମେଣ୍ଟ ଆମେ କରିଛୁ। ତାକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଅଛି ଲୋକାଲ ଲୋକ ଯେଉଁ ଅଛନ୍ତି ଆମକୁ ଇନଫର୍ମେସନ୍ ଦେଉଛନ୍ତି। ଆମେ ପ୍ରତ୍ୟେକ ରେଞ୍ଜରେ, ଡିଭିଜନ ଲେଭେଲରେ ଗୋଟେ ଗୋଟେ କଣ୍ଟ୍ରୋଲ ରୁମ୍ ସେଟଅପ୍ କରାହେଇଛି। ତା ଦ୍ୱାରା ଯେଉଁଠି ବି ନିଆଁ ଲାଗିଛି, ସେ ଲୋକେସନରୁ ଗାଁ ଲୋକ, ଆମର ଷ୍ଟାଫ୍, ବିଭିନ୍ନ ଆମର ସମାଜସେବୀ ଅଛନ୍ତି, ମିଡ଼ିଆ ପର୍ସନ୍ସ ଅଛନ୍ତି, ସମସ୍ତେ ଆମକୁ ରିଅଲ୍ ଟାଇମ୍ ଅପଡ଼େଟ୍ ଦେଉଛନ୍ତି। ସେଇ ହିସାବରେ ଆମେ ଷ୍ଟାଫ୍ ଡିପ୍ଲୟମେଣ୍ଟ କରିକି within 4 hours, within 5 hours ଆମେ ଚେଷ୍ଟା କରୁଛୁ କି ସେ ପ୍ରତ୍ୟେକ ଯେଉଁ ପଏଣ୍ଟ ଅଛି ସେ ଆମେ ଡାଉଜ୍ କରିପାରିବୁ।
ଅବୈଧ ଗଛକଟା ଓ ପ୍ରାଣୀ ଶିକାର ବନ୍ୟପ୍ରାଣୀଙ୍କ ଅସ୍ତିତ୍ୱ ପାଇଁ ଆଉ ଏକ ସମସ୍ୟା। ଗତ କିଛି ବର୍ଷ ଧରି ଏ ଦିଗରେ ବିଶେଷ ଦୃଷ୍ଟି ଦିଆଯାଇ ଦୋଷୀଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବିଗତ କିଛି ବର୍ଷରେ ଏ ଦିଗରେ ମାମଲା ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି।
କିଛି ଆଣ୍ଟି ସୋସିଆଲ ଏଲିମେଣ୍ଟସ୍, କିଛି ଚୋର ଯେଉଁ ଅଛନ୍ତି ନିହାତି ଏଭ୍ରିୱେର୍, ସେମାନେ ଚେଷ୍ଟା କରୁଛନ୍ତି ଆମର ଫରେଷ୍ଟକୁ ଗଛ କାଟିବା ପାଇଁ, ଟିକେ ଇଲିସିଟ୍ ଫେଲିଂ କରିବା ପାଇଁ, କିଛି ବନ୍ୟଜନ୍ତୁଙ୍କ ଶିକାର ପାଇଁ। ସବୁବେଳେ ଆମର ଷ୍ଟାଫ୍ ମାନେ ଫିଲ୍ଡରେ ଆଲର୍ଟ ଅଛନ୍ତି। ଡିଭିଜନ ଷ୍ଟାଫ୍ ହଉ ନା ଆମର ACF, range officer, ସମସ୍ତେ ରିଅଲ୍ ଟାଇମ୍ ମନିଟରିଂ କରୁଛନ୍ତି ତାକୁ। ଯେହେତୁ ଆମେ ଗୋଟେ ଆମର ଯେଉଁ ଅଛି rate of booking of the forest and wildlife offences ଯେଉଁ ଅଛି, ସେ ଗତ 2-3 ବର୍ଷରେ ବହୁତ ରାଇଜ୍ ହେଇଛି। ମ୍ୟାକ୍ସିମମ୍ ନମ୍ବର ଅଫ୍ କେସେସ୍ ଆମେ ବୁକ୍ କରୁଛୁ। ତାକୁ ଆମେ ଚେଷ୍ଟା କରୁଛୁ କି ତାକୁ ଭଲରେ ଡକୁମେଣ୍ଟ କରିକି, ତାକୁ ଭଲରେ PR ଯାହାକୁ କୁହାଯାଏ, ଚାର୍ଜସିଟ୍ କରିକି ତାକୁ କେମିତି ସେମାନେ ମ୍ୟାକ୍ସିମମ୍ ଆଜ୍ ପର୍ ଆଇନ ହିସାବରେ ସେ ଦଣ୍ଡ ପାଇବେ।
ବନ୍ୟପ୍ରାଣୀଙ୍କ ସୁରକ୍ଷା ବିଭାଗର ଏକ ମୁଖ୍ୟ ଦାୟିତ୍ୱ। ସେପଟେ ବନ୍ୟପ୍ରାଣୀଙ୍କ ସୁରକ୍ଷା ସହ ଏପଟେ ମଣିଷଙ୍କ ସୁରକ୍ଷା ପ୍ରତି ମଧ୍ୟ ବିଭାଗକୁ ଯତ୍ନବାନ ହେବାକୁ ହୁଏ। ପ୍ରାଣୀ ଓ ମଣିଷମାନଙ୍କ ମଧ୍ୟରେ ସଂଘର୍ଷ ପ୍ରାୟତଃ ଦେଖାଯାଏ ହାତୀ ଓ ମଣିଷର ସଂଘର୍ଷ ରୂପରେ। ଦେବଗଡ଼ ବନଖଣ୍ଡରେ ବିଭିନ୍ନ ପ୍ରାଣୀମାନଙ୍କ ସହ ବହୁ ସଂଖ୍ୟାରେ ହାତୀ ରହିଥିବା ବେଳେ ଅନେକ ସମୟରେ ନିକଟସ୍ଥ ବନଖଣ୍ଡରୁ ହାତୀପଲଙ୍କ ପ୍ରବେଶ ସମସ୍ୟାକୁ ଆହୁରି ଗୁରୁତର କରିଥାଏ। ହାତୀମାନଙ୍କ ଗତିବିଧି OFMS app ମାଧ୍ୟମରେ ଅନୁଧ୍ୟାନ କରାଯାଉଛି। ପରବର୍ତ୍ତୀ ସମୟରେ ଏସବୁ ସୂଚନା IWLMS ନାମକ ପରିଚାଳନା ବ୍ୟବସ୍ଥାରେ ଅପଲୋଡ କରାଯାଉଛି।
ତ ଆମର ଯେଉଁ OFMS, ଆମର ଯେଉଁ ଆପ୍ ଅଛି, ଓଡ଼ିଶା ଫରେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ, ପ୍ରତି ଗାର୍ଡ, ଫରେଷ୍ଟର, ଆମର ପାରା ଷ୍ଟାଫ୍ ମାନେ ସମସ୍ତେ ଯେତେବେଳେ କରୁଛନ୍ତି ଫିଲ୍ଡରେ ଫୁଟ୍ ପାଟ୍ରୋଲିଂ, ନାଇଟ୍ ପାଟ୍ରୋଲିଂ, ଅଲଗା ଅଲଗା ଆକ୍ଟିଭିଟି ଯେଉଁ କରୁଛନ୍ତି, ତାର କ୍ୟାପଚରିଂ ହେଉଛି ଆମର ରିଅଲ୍ ଟାଇମ୍ ବେସିସ୍ରେ OFMS ଆପ୍ରେ। ଯେହେତୁ ଆମର ଯେଉଁ ଡିଭିଜନ ଲେଭେଲର ଆକ୍ଟିଭିଟି ଅଛନ୍ତି, ସେ ଆମର ସର୍କଲ ଲେଭେଲ और ଅପ୍ ଟୁ ଗଭର୍ଣ୍ଣମେଣ୍ଟ ଲେଭେଲ ତାକୁ ରିଅଲ୍ ଟାଇମ୍ ମନିଟରିଂ କରିପାରିବେ।
ହାତୀମାନଙ୍କ ଜନବସତି ଅଞ୍ଚଳକୁ ପ୍ରବେଶ ରୋକିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରାଯାଉଛି। ଜଙ୍ଗଲ ଚତୁଃପାର୍ଶ୍ୱରେ ଖାଇ ବା ଟ୍ରେଞ୍ଚ ଖୋଳାଯାଇ ହାତୀମାନଙ୍କ ବିଚରଣକୁ ଜଙ୍ଗଲ ମଧ୍ୟରେ ସୀମିତ କରାଯାଉଛି। ରିଆମାଳ ବନାଞ୍ଚଳରେ ଗଜସାଥୀମାନଙ୍କୁ ହାତୀ ଓ ମଣିଷର ସୁରକ୍ଷା କାର୍ଯ୍ୟରେ ନିୟୋଜିତ କରାଯାଉଛି। ଏଥିପାଇଁ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ତାଲିମ ଏବଂ ଉପକରଣ ଯୋଗାଇ ଦିଆଯାଇଛି। ପାଲଲହଡ଼ା ବନାଞ୍ଚଳରେ ହାତୀ ଗତିବିଧି ସମ୍ପର୍କରେ ସଚେତନ କରାଉଛନ୍ତି ବନ ବିଭାଗ କର୍ମଚାରୀ। ଏଠାରେ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରାଯାଇ ନିକଟସ୍ଥ ଅଞ୍ଚଳରେ ହାତୀ ରହିଥିଲେ ଏହାର ସୂଚନା ଗ୍ରାମବାସୀଙ୍କୁ ପ୍ରଦାନ କରାଯାଉଛି। ଏଠାରେ ସୌରଶକ୍ତି ବଳରେ ଏକ ସାଇରନ୍ ଧ୍ୱନି ମାଧ୍ୟମରେ ଜନସାଧାରଣଙ୍କୁ ହାତୀ ଆଗମନ ପୂର୍ବରୁ ସତର୍କ କରିଦିଆଯାଉଛି। ବନ ଓ ବନ୍ୟପ୍ରାଣୀଙ୍କ ସୁରକ୍ଷା ଦିଗରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଜନସହଭାଗିତା। ଜନସାଧାରଣଙ୍କ ସହଯୋଗରେ ଏହି କାର୍ଯ୍ୟ ସୁଚାରୁ ରୂପେ ହୋଇପାରିବ।
ଲୋକାଲ ଷ୍ଟାଫଙ୍କ ଦ୍ୱାରା ବର୍ତ୍ତମାନ ସୁଦ୍ଧା ଆମେ ଉପକୃତ ହେଉଅଛୁ। ସେମାନେ ହାତୀ ଆସିଲେ ମାଇକ୍ ବଜାଉଛନ୍ତି ଏବଂ ଆମକୁ ସୂଚନା ଦେଉଛନ୍ତି। ସେମାନଙ୍କ ସାହାଯ୍ୟ ବର୍ତ୍ତମାନ ମଧ୍ୟ ଜାରି ରହିଛି।
ହ୍ୟୁମାନ୍ ଏଲିଫେଣ୍ଟ କନଫ୍ଲିକ୍ଟ ମ୍ୟାନେଜମେଣ୍ଟ ପାଇଁ ଆମେ we are implementing various provisions। ଆମେ ଡିଫରେଣ୍ଟ ପ୍ରୋଭିଜନ୍ସ, ଡିଫରେଣ୍ଟ ମେଜର୍ସ ଆମେ ଫିଲ୍ଡ ଲେଭେଲରେ ଟେକଅପ୍ କରୁଛୁ। ତା ଭିତରେ ଇମ୍ପୋର୍ଟାଣ୍ଟ ହେଉଛି ଆମ creation of elephant proof trench ଆମେ କ୍ରିଏଟ୍ କରୁଛୁ। ତାପରେ ସୋଲାର ଫେନ୍ସିଂ, ଯେଉଁଠି ସେନ୍ସିଟିଭ୍ ଲୋକେସନ୍ସ ଅଛନ୍ତି ସେଠି ଆମେ ଟେକଅପ୍ କରୁଛୁ solar fencing. Then neon testers ଆମେ ୟୁଜ୍ କରୁଛୁ। ଜଏଣ୍ଟ ପେଟ୍ରୋଲିଂ, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ସାଙ୍ଗରେ ଆମେ ଜଏଣ୍ଟ ପେଟ୍ରୋଲିଂ, ନାଇଟ୍ ପେଟ୍ରୋଲିଂ କରୁଛୁ। ଇଲିଗାଲ ହୁକିଂ ଚେକିଂ କରୁଛୁ। ଭେଟେନାରୀ ଡିପାର୍ଟମେଣ୍ଟ ସାଙ୍ଗରେ ଯେଉଁ କୋଅର୍ଡିନେସନ୍ କରିକି ଆମର ଯେଉଁ ଅଛି ଡିଫରେଣ୍ଟ ଆମର ଯେଉଁ କ୍ୟାଟଲ୍ ପପୁଲେସନକୁ ଆମେ ଭ୍ୟାକ୍ସିନେଟ୍ କରିବା ପାଇଁ ଉଦ୍ୟମ ରହିଛି ସବୁବେଳେ। ଆଉ ଆପାର୍ଟ ଫ୍ରମ୍ this ଆମେ ଯେଉଁ ଅଛି ଟେକ୍ନୋଲୋଜିର ଯେଉଁ ୟୁଜ୍ କରୁଛୁ ଏଲିଫେଣ୍ଟ ମନିଟରିଂରେ, ପର୍ଟିକୁଲାରଲି ଆମର AI based devices ଅଛନ୍ତି, ନାଇଟ୍ ଭିଜନ ଡିଭାଇସେସ୍ ଅଛନ୍ତି, ଥର୍ମାଲ ଡ୍ରୋନ୍ସ ଆମେ ୟୁଜ୍ କରୁଛୁ ତାଙ୍କର ଯେଉଁ ନାଇଟ୍ ମୁଭମେଣ୍ଟ ପର୍ଟିକୁଲାରଲି ଟ୍ରାକ୍ କରିବା ପାଇଁ। ଆମର ଯେଉଁ ପ୍ରମୁଖ ଉଦ୍ଦେଶ୍ୟ ଅଛି ଯେଉଁ zero casualty to animal, zero casualty to people.
ହାତୀମାନେ ଚଳପ୍ରଚଳ କରୁଥିବା ଅଞ୍ଚଳ ଦେଇ ଗତି କରିଥିବା ସଡ଼କ ପଥରେ ସତର୍କ ସୂଚନା ଫଳକମାନ ଲଗାଯାଇଛି। ବନ ବିଭାଗ କର୍ମଚାରୀ ଏହି ପଥ ଦେଇ ଯାଉଥିବା ଗାଡ଼ି ଚାଳକମାନଙ୍କୁ ମଧ୍ୟ ସତର୍କ କରାଉଛନ୍ତି। ଅନ୍ୟାନ୍ୟ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ କୂଅଗୁଡ଼ିକ ଚାରିପଟେ ଇଂରାଜୀ ଟି ଅକ୍ଷର ପରି ଖୁଣ୍ଟ ଦ୍ୱାରା ବାଡ଼ ଦିଆଯାଇଛି। ଜନବସତି ମଧ୍ୟରେ ହାତୀଙ୍କ ପ୍ରବେଶକୁ ରୋକିବା ପାଇଁ ସ୍ୱଳ୍ପ ବିଦ୍ୟୁତଯୁକ୍ତ ତାରବାଡ଼ ଖଞ୍ଜାଯାଉଛି। ସେହିପରି ବିଦ୍ୟୁତ୍ ତାର ବିଛାଇ ଅବୈଧ ଜନ୍ତୁ ଶିକାରକୁ ରୋକିବା ଉଦ୍ଦେଶ୍ୟରେ ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କ ସହାୟତାରେ ଜଙ୍ଗଲ ବିଭାଗ କର୍ମଚାରୀ ଦିନରାତି ତଦାରଖ କରୁଛନ୍ତି। ଜଙ୍ଗଲରେ ବିଭିନ୍ନ ଗତିବିଧି ଉପରେ ଲକ୍ଷ୍ୟ ରଖିବା ପାଇଁ ୱାଚ୍ ଟାୱାର ନିର୍ମାଣ କରାଯାଇଛି। ରାତ୍ରି ସମୟରେ ଦେଖି ହେଉଥିବା ଦୂରବୀକ୍ଷଣ ଯନ୍ତ୍ର, ଟ୍ରାପ୍ କ୍ୟାମେରା, ଥର୍ମାଲ ଡ୍ରୋନ୍ ଭଳି ଆଧୁନିକ ଯନ୍ତ୍ରପାତି ସହ ଉପଗ୍ରହ ଜ୍ଞାନକୌଶଳ ପ୍ରୟୋଗ କରି ବନ୍ୟଜନ୍ତୁମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉଛି। ଦେବଗଡ଼ ବନଖଣ୍ଡରେ ଆଧୁନିକ ଜ୍ଞାନକୌଶଳ ସହାୟତାରେ ବନ ଏବଂ ବନ୍ୟପ୍ରାଣୀଙ୍କ ଉପରେ ଦୃଷ୍ଟି ରଖାଯାଇଛି। ରାତ୍ରି ସମୟରେ ଦେଖି ହେଉଥିବା ଦୂରବୀକ୍ଷଣ ଯନ୍ତ୍ର, ଟ୍ରାପ୍ କ୍ୟାମେରା, ଥର୍ମାଲ ଡ୍ରୋନ୍ ଭଳି ଆଧୁନିକ ଯନ୍ତ୍ରପାତି ସହ ଉପଗ୍ରହ ଜ୍ଞାନକୌଶଳ ପ୍ରୟୋଗ କରି ବନ୍ୟଜନ୍ତୁମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉଛି। ଏହାଛଡ଼ା ସ୍ଥାନୀୟ ବାସିନ୍ଦାଙ୍କ ବନ ଉପରେ ନିର୍ଭରଶୀଳତାକୁ ହ୍ରାସ କରିବା ପାଇଁ ସେମାନଙ୍କୁ ଆଜୀବିକାର ବିକଳ୍ପ ପନ୍ଥା ଯୋଗାଇବା ପାଇଁ ମଧ୍ୟ ବିଭାଗ ତରଫରୁ ଉଦ୍ୟମ କରାଯାଉଛି। ରିଆମାଳ ବନାଞ୍ଚଳ ଅଧୀନସ୍ଥ ବସନ୍ତପୁର ଗ୍ରାମରେ ମା ମହାମାୟୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ କୃତ୍ରିମ ଫୁଲ, ଫୁଲହାର ଓ ସାଜସଜ୍ଜା ସାମଗ୍ରୀ ପ୍ରସ୍ତୁତ କରି ରୋଜଗାରକ୍ଷମ ହୋଇପାରିଛନ୍ତି।
ବିଶେଷ ତରଫରୁ ଆମକୁ 50,000 ଟଙ୍କା ଲୋନ୍ ମିଳିଛି। ଆଉ ମୁଁ ଏଇ ମାଆମାନଙ୍କୁ ଏଇ ଫୁଲ ସବୁ ମୁଁ ଶିଖାଉଛି ଏବଂ ବାହାଘର ଗାଡ଼ି ସବୁ ମାଲା ସବୁ ଆମେ ବନାଉଛୁ ଆଉ ବହୁତ ଆମେ ଇନକମ୍ କରୁଛୁ।
ବାରକୋଟ ବନାଞ୍ଚଳ ଅଧୀନସ୍ଥ ବାଉଁଶବାହାଳ ଗ୍ରାମରେ ମା ବୁଢ଼ୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ବିଭାଗ ତରଫରୁ ସହାୟତା ପ୍ରାପ୍ତ କରି କାଗଜ ପ୍ଲେଟ୍ ଏବଂ ଦନା ତିଆରି ମେସିନ୍ ସ୍ଥାପନ କରିଛନ୍ତି।
ଆମେ ଆଗରୁ କିଛି କରୁନଥିଲୁ। ଏବେ VSS ଆଉ ନାବାର୍ଡ଼ ତରଫରୁ କିଛି ପଇସା ଲୋନ୍ ଆଣିକି ଖଲି ଚଉପତି ମେସିନ୍, ପ୍ରେସ୍ ମେସିନ୍ଟେ ବସେଇଛୁ। ତ କିଛି ଦିନ ଟ୍ରେନିଂ ନେଲା ପରେ ଆମେ ନିଜେ ତିଆରି କରୁଛୁ।
ଲାଇଭଲିହୁଡ୍ ଜେନେରେସନ୍, ଯେହେତୁ ଆମର ଫରେଷ୍ଟ ଫ୍ରିଞ୍ଜ ଭିଲେଜେସ୍ର ଯେଉଁ ଲୋକ ଅଛନ୍ତି, ଲୋକମାନେ ଅଛନ୍ତି, ଜନସାଧାରଣ ଅଛନ୍ତି, ତାଙ୍କର ଯେଉଁ ଭିଲେଜ ଫରେଷ୍ଟର ଡିପେଣ୍ଡେନ୍ସ କମେଇବା ପାଇଁ ତାଙ୍କର ଯେଉଁ ଅଲ୍ଟରନେଟ୍ ଲାଇଭଲିହୁଡ୍ ପ୍ରୋଭିଜନର ଆମେ ଡିଫରେଣ୍ଟ ସ୍କିମ୍, ଡିଫରେଣ୍ଟ ଯୋଜନା ମାଧ୍ୟମରେ ଆମେ ଚେଷ୍ଟା କରୁଛୁ। ବିଭିନ୍ନ ସ୍କିମ୍ ଅଛନ୍ତି ଆମର, AGY ଆମ ଜଙ୍ଗଲ ଯୋଜନା, OFSDS ଓମ୍ବାଡସି, ଗ୍ରୀନ୍ ଇଣ୍ଡିଆ ମିଶନ, ଯଦ୍ୱାରା ଆମେ ଯେଉଁ ଲୋକାଲ ଲୋକମାନେ ଅଛନ୍ତି ତାଙ୍କର ଯେଉଁ ଅଛି ଅଲ୍ଟରନେଟ୍ ଲାଇଭଲିହୁଡ୍ ପାଇଁ ଆମେ ଚେଷ୍ଟା କରୁଛୁ।
ସେହିପରି କୁମ୍ଭୀରଗାଡ଼ିଆ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଜିଆଖତ ପ୍ରସ୍ତୁତ କରି କିଛି ଅର୍ଥ ଉପାର୍ଜନ କରୁଛନ୍ତି। ଦେବଗଡ଼ ବନାଞ୍ଚଳ ଅଧୀନସ୍ଥ ଗହିରା ଡ୍ୟାମ୍ରେ ଦେଖଣାହାରୀମାନଙ୍କୁ ନୌକା ବିହାର ବା ବୋଟିଂ ପାଇଁ ସୁଯୋଗ ପ୍ରଦାନ କରାଯାଉଛି। ଏହିଭଳି ସୁଯୋଗ ପ୍ରଦାନ କରି ଉପାର୍ଜନ କରିବା ଆରମ୍ଭ କରିଛନ୍ତି ଏଠାକାର ସ୍ୱୟଂ ସହାୟକ ଗୋଷ୍ଠୀ।
ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ ଏଇ କାମ ଦେଇଛନ୍ତି ଯେ ଆମେ ଡ୍ୟାମ୍କୁ ସୁରକ୍ଷିତ ରଖିକିନା ବୋଟ୍ ଲଞ୍ଚକୁ ସୁରକ୍ଷିତ ରଖିବୁ, ତ କିଛି ଟିକେଟ୍ କରିବୁ ବୋଲି ଭାବିଛୁ। ତାକୁ ଟିକେଟ୍ କରିକିନା କିଛି ପଇସା ଆଜିଠୁ ଆରମ୍ଭ କରି ସାରିଲା ପରେ ଟିକେଟ୍ କରିକିରି ତାକୁ କିଛି ପଇସା ଇନକମ୍ କରିବୁ ବୋଲି ଭାବିଛୁ।
ଦେବଗଡ଼ ଜିଲ୍ଲା ଅନେକ ଜଳପ୍ରପାତ ପାଇଁ ପ୍ରସିଦ୍ଧି ଲାଭ କରିଛି। ଦେବଗଡ଼ ବନାଞ୍ଚଳରେ ରହିଥିବା ପ୍ରଧାନପାଟ ଜଳପ୍ରପାତ ଏଠାକାର ମୁଖ୍ୟ ଆକର୍ଷଣ।
ଆମେ ସମ୍ବଲପୁର ଡିଷ୍ଟ୍ରିକ୍ଟନୁ ଆସିଛୁଁ ଇ ପ୍ରଧାନପାଟକେ ବୁଲିକେ। ଇ ଆମେ 5 ବରଷ ଆଘନୁ ଯେନ୍ ଆସିଥିଲୁ ସେ ଜାଗାନୁ ଏଖେନ୍ ବହୁତ 5 ବରଷ ଆଘନୁ ଏଖେନ୍ ପୁରା ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ଇଟା ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍।
ଦେବଗଡ଼ ବନାଞ୍ଚଳରେ ମାଙ୍କଡ଼ମାନଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇଥିବା ଯୋଗୁଁ ସେଠାରେ ଯନ୍ତା ବସାଇ ମାଙ୍କଡ଼ମାନଙ୍କୁ ଧରାଯାଇ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଛି। ସେହିପରି ଆହତ ବନ୍ୟଜନ୍ତୁମାନଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପରେ ସେମାନଙ୍କୁ ପୁଣି ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦିଆଯାଉଛି। ମଣିଷମାନଙ୍କ ସହ ବନ୍ୟଜନ୍ତୁମାନଙ୍କ ସୁରକ୍ଷାରେ ସନ୍ତୁଳନ ରକ୍ଷା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି ବନ ବିଭାଗ କର୍ମଚାରୀ। କି ଦିନ କି ରାତି ଏମାନେ ସର୍ବଦା ତତ୍ପରତାର ସହ ନିଜ କର୍ତ୍ତବ୍ୟ କରିଚାଲିଛନ୍ତି। ମନୁଷ୍ୟର ନିଜ ଅସ୍ତିତ୍ୱ ପାଇଁ ପ୍ରକୃତି ପ୍ରଦତ୍ତ ବଣ ଜଙ୍ଗଲ, ଜୀବଜନ୍ତୁ ସମସ୍ତଙ୍କର କିଛି ନା କିଛି ଭୂମିକା ରହିଛି। ପ୍ରକୃତି ସହ ତାଳ ଦେଇ ଚାଲିଲେ ମଣିଷର ଜୀବନ ମଧ୍ୟ ସୁଖକର ହେବ।
ଆମରି ଜଙ୍ଗଲ ଆମରି ସମ୍ପତ୍ତି, ଉଜାଡ଼ିଲେ ସଦା ପଡ଼ିବ ବିପତ୍ତି। ଆମରି ଜଙ୍ଗଲ ଆମରି ସମ୍ପତ୍ତି, ଉଜାଡ଼ିଲେ ସଦା ପଡ଼ିବ ବିପତ୍ତି। ଜଙ୍ଗଲ ସୁରକ୍ଷା ପାଇଁକି ଗଢ଼ିଛୁ, ଜଙ୍ଗଲ ସୁରକ୍ଷା ପାଇଁକି ଗଢ଼ିଛୁ ଗାଁରେ ଜଙ୍ଗଲ ସୁରକ୍ଷା ସମିତି। ଆମରି ଜଙ୍ଗଲ ଆମରି ସମ୍ପତ୍ତି, ଉଜାଡ଼ିଲେ ସଦା ପଡ଼ିବ ବିପତ୍ତି, ଉଜାଡ଼ିଲେ ସଦା ପଡ଼ିବ ବିପତ୍ତି। ଗଛ ବଞ୍ଚିଲେ ତ ଆମେ ବି ବଞ୍ଚିବୁ, ଟାଙ୍ଗରା ଭୂଇଁରେ ଗଛ ରୋପିବୁ, ଗାଁରେ ଗାଁରେ ଚାରା ତ ବାଣ୍ଟିବୁ, ଗଛର କାହାଣୀ ବଖାଣି ଯିବୁ। ଗଛ ଭରିଗଲେ ମରୁଡ଼ି ହେବନି, ଗଛ ଭରିଗଲେ ମରୁଡ଼ି ହେବନି, ହେବ ନାହିଁ ଭାଇ ଜମା ଅନାବୃଷ୍ଟି। ଆମରି ଜଙ୍ଗଲ ଆମରି ସମ୍ପତ୍ତି, ଉଜାଡ଼ିଲେ ସଦା ପଡ଼ିବ ବିପତ୍ତି, ଉଜାଡ଼ିଲେ ସଦା ପଡ଼ିବ ବିପତ୍ତି। ଜଙ୍ଗଲ ପାଖର ଗାଁରେ ସାଙ୍ଗ ଧନ୍ଦା ଯୋଗାଉଛି ବନ ବିଭାଗ, ସେଥିପାଇଁ ଆଉ ଜଙ୍ଗଲକୁ ନଷ୍ଟ କରୁ ତ ନାହାନ୍ତି ଗାଁ ଲୋକେ ତ। ଦେବଗଡ଼ ଆଡ଼େ ବୁଲି ଯାଇ ଦେଖ, ଦେବଗଡ଼ ଆଡ଼େ ବୁଲି ଯାଇ ଦେଖ, ଜଙ୍ଗଲର ସୀମା ବଢୁଛି କେମିତି। ଆମରି ଜଙ୍ଗଲ ଆମରି ସମ୍ପତ୍ତି, ଉଜାଡ଼ିଲେ ସଦା ପଡ଼ିବ ବିପତ୍ତି, ଉଜାଡ଼ିଲେ ସଦା ପଡ଼ିବ ବିପତ୍ତି। ଗାଁ ଲୋକ ସାଥେ ବନ ବିଭାଗ ସହଯୋଗ ଦେଲା ନୂଆ ସୁଯୋଗ, ବଣ ରାଇଜର ସୁରକ୍ଷା ପାଇଁ ସମସ୍ତେ ଚାଲନ୍ତି ହାତ ମିଳେଇ। ବରଷା ଋତୁରେ ଗଛ ଲଗାନ୍ତି ସେ, ବରଷା ଋତୁରେ ଗଛ ଲଗାନ୍ତି ସେ, ପୁରୁଣା ଜଙ୍ଗଲ ଯତନ ନେଇଟି। ଆମରି ଜଙ୍ଗଲ ଆମରି ସମ୍ପତ୍ତି, ଉଜାଡ଼ିଲେ ସଦା ପଡ଼ିବ ବିପତ୍ତି, ଉଜାଡ଼ିଲେ ସଦା ପଡ଼ିବ ବିପତ୍ତି, ଉଜାଡ଼ିଲେ ସଦା